ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, 2021 ଆସୁଛି, ଆମେ କ'ଣ କରିବା ଯଦ୍ୱାରା କି ଆମର ଭାଗ୍ୟ ପରିବର୍ତ୍ତନ ହେବ, ସୁଖ ରହିବା, ଶାନ୍ତିରେ ରହିବା। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ଏହି ତିନୋଟି ରାଶିର ବ୍ୟକ୍ତିମାନେ ଲାଲ କିତାବ ହିସାବରେ କ'ଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ 2021ରୁ ଆରମ୍ଭ କରିକି ଜୀବନ ସାରା ପର୍ଯ୍ୟନ୍ତ ସୁଖ ଶାନ୍ତିରେ ରହିବେ। ଏବଂ ଏହି ଉପାୟ ଇଏ ହେଉଛି ଲାଲ କିତାବ ଉପାୟ। ତେଣୁ ଲାଲ କିତାବ ଉପାୟ ଆପଣ କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ମଧ୍ୟ ପାଇବେ। ପ୍ରଥମ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ଜୀବନର ଅଶାନ୍ତି, ଦୁଃଖ, କଷ୍ଟ ପାଉଛନ୍ତି, ତାହେଲେ ମାଆଙ୍କ ଠାରୁ ରୂପା ହେଉ ବା ଚାଉଳ କିଛି ନେଇ ସବୁବେଳେ ପାଖରେ ରଖନ୍ତୁ। ଯଦି ଆପଣଙ୍କୁ ସବୁବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ମାଆଙ୍କ ଠାରୁ ଉପହାର ହିସାବରେ ମଧ୍ୟ ଆପଣ ଚାଉଳ ବା ରୂପା ଜିନିଷ କିଛି ନେଇ ପାଖରେ ସବୁବେଳେ ରଖନ୍ତୁ। ଏବଂ ମା ଦୁର୍ଗାଙ୍କର ପାଠ ମଧ୍ୟ କରନ୍ତୁ। ଦୁର୍ଗା ଚାଳିଶା ଆପଣ ମଧ୍ୟ ପଢ଼ନ୍ତୁ। ନିଶ୍ଚିତ ଦୁର୍ଗା ମାଙ୍କର ପୂଜା କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ମିଳିବ। କନ୍ୟାଦାନ ମଧ୍ୟ ସମ୍ମାନ ଦିଅନ୍ତୁ। ଯଦି ଆପଣଙ୍କର ଝିଅ ନାହିଁ, ତାହେଲେ ମଧ୍ୟ କୌଣସି ଝିଅକୁ ଆପଣ କନ୍ୟାଦାନ କରନ୍ତୁ ବା ଆପଣ ଯଦି ଝିଅ ଅଛି, କନ୍ୟାଦାନ ନିଜେ କରନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ସବୁବେଳେ ଭାଗ ନିଅନ୍ତୁ। ଘରେ ପାଖାପାଖି ଯେକୌଣସି କାର୍ଯ୍ୟକ୍ରମ ହେଉ ବା କୌଣସି ଦୂର ଜାଗାରେ ଯଦି କୌଣସି ଧାର୍ମିକ କାର୍ଯ୍ୟ ହେଉଥାଏ, ସ୍ୱ ଇଚ୍ଛା ଭାବେ ଆପଣ ସେ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ ବା ନିଜେ କିଛି ସେବା କରନ୍ତୁ, ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ ଯଦି କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା କୌଣସି ଘରରେ ଫ୍ୟାମିଲି କୌଣସି ଲୋକ ଯିବା ପାଇଁ ଚାହୁଁଛନ୍ତି, କେବେ ବି ଅଟକାନ୍ତୁ ନାହିଁ। ନିଶ୍ଚିତ ସେ ଲୋକକୁ ଯିବା ପାଇଁ ଦିଅନ୍ତୁ। ବା ଯଦି କୌଣସି ଲୋକ ତୀର୍ଥ ଯାଉଛି, ତୀର୍ଥଯାତ୍ରା ଯାଉଛି, କିଛି ଟଙ୍କା ଆପଣ ତାଙ୍କ ହାତରେ ମଧ୍ୟ ଦିଅନ୍ତୁ। ଏବଂ ଯଦି ଆପଣ ଡାକ୍ତର, ତାହେଲେ ରୋଗୀମାନଙ୍କୁ କିଛି ଖାଲିଟାରେ ମଧ୍ୟ ମେଡ଼ିସିନ ଆପଣ ଦାନ କରନ୍ତୁ। ଆପଣ କ୍ୟାରିୟର ଦେଖିବେ, ବହୁତ କିଛି ଉନ୍ନତି ହେବ। ଯଦି ଆପଣ ଜଣେ ଡାକ୍ତର ବା ଡକ୍ଟର ଆପଣ, ତାହେଲେ ନିଶ୍ଚିତ କୌଣସି ଅସୁବିଧା ଲୋକ ବା ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ମେଡ଼ିସିନ ଖାଲିଟାରେ ଦିଅନ୍ତୁ। ଧର୍ମସ୍ଥାନରେ ମଧ୍ୟ ଆପଣ ଯେଉଁଟା ଯାଉଛନ୍ତି କୌଣସି ମନ୍ଦିର ବା ଧର୍ମ ଅନୁଷ୍ଠାନକୁ, ସବୁବେଳେ ମଧ୍ୟ ଖାଲି ପାଦରେ ଯାଆନ୍ତୁ, ଜୋତା ପିନ୍ଧିକି ଯାଆନ୍ତୁ ନାହିଁ। ଏ ବି ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ଏବଂ ମଝିରେ ମଝିରେ ଆପଣ ଜଳ ଛତ୍ର ଖୋଲି ମଧ୍ୟ ଜଳ ଲୋକମାନଙ୍କୁ ଦିଅନ୍ତୁ, ପିଇବା ପାଇଁ ଦିଅନ୍ତୁ। ବା କୌଣସି ଜାଗାରେ ଯଦି କୌଣସି ଜଳ ଛତ୍ର ହେଉଥାଏ, ଆପଣ ନିଜେ ଯାଇ ଲୋକମାନଙ୍କୁ ମଧ୍ୟ ପାଣି ପିଇବା ବ୍ୟବସ୍ଥା ମଧ୍ୟ କରାନ୍ତୁ। ଏବଂ ମାଆଙ୍କର କଥା ସବୁବେଳେ ପାଳନ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଲାଭ ମିଳିବ। ତେଣୁ ମାଆଙ୍କ କଥା ମାନି ମଧ୍ୟ ଚାଲିବା ଦରକାର, ଯଦ୍ୱାରା କି ଜୀବନ ସାରା ସୁଖରେ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେହେତୁ 2021 ଆଉ ବେଶୀ ଦିନ ନାହିଁ, କମ୍ ଦିନ ଅଛି, ଏବେଠୁ ଆପଣ ଏହି ଉପାୟ ଗୁଡ଼ିକ କରିବା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ପ୍ରଥମତଃ ହେଲା ଉପାୟ ହିସାବରେ ଆପଣ ଅଖରୋଟ ବା ନଡ଼ିଆ ଧର୍ମ ସ୍ଥାନରେ ମଧ୍ୟ ଦାନ କରନ୍ତୁ। ଅନ୍ଧ ଲୋକମାନଙ୍କୁ ମଧ୍ୟ ଭୋଜନ କରାନ୍ତୁ। ମାସରେ ହେଉ, ଥରଟେ ହେଉ, ବର୍ଷରେ ହେଉ, ଯେତେବେଳେ ବି ମଧ୍ୟ ପାଉଛନ୍ତି, ଅନ୍ଧ ଲୋକମାନଙ୍କୁ ଘରକୁ ଡାକି ବା କୌଣସି ଅନ୍ଧ ଆଶ୍ରମରେ ଯାଇକି ମଧ୍ୟ ଅନ୍ଧ ଲୋକମାନଙ୍କୁ ଭୋଜନ କରାନ୍ତୁ। ସବୁବେଳେ ସତ କଥା କୁହନ୍ତୁ, ମିଛ କଥା କେବେ କୁହନ୍ତୁ ନାହିଁ। ତା ସହିତ କୌଣସି ଲୋକଙ୍କ ବ୍ୟବହାର ଆପଣ ଖରାପ ମଧ୍ୟ କରନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖରାପ ହେବ। ଆପଣଙ୍କର ଶଳା ହେଉ, ଜଇଁ ହେଉ, ଭଣଜା ହେଉ, ଏମାନଙ୍କର ସେବା ମଧ୍ୟ ଆପଣ କରନ୍ତୁ। ଇଏ କରିବା ଦ୍ୱାରା ମଧ୍ୟ ବି ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଏବଂ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆପଣ କରୁଛନ୍ତି, ସବୁବେଳେ ମନେ ରଖିବେ, ମିଠା ଜାତୀୟ ଜିନିଷ ଖାଇ ଆରମ୍ଭ କରନ୍ତୁ। ତା ସହିତ ସବୁବେଳେ ସଦାଚାର ରୁହନ୍ତୁ।
ଧର୍ମ ଅନୁଷ୍ଠାନ ଭକ୍ତି ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ମଧ୍ୟ ଆପଣ ପାଇଁ ବହୁତ କିଛି ଲାଭ, ବହୁତ କିଛି ଫଳ ମଧ୍ୟ ମିଳିବ। କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଲାଲ କିତାବ ହିସାବରେ ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ। 2021ରେ ନେଇକରି ଆପଣଙ୍କର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଏହି ଉପାୟ ଗୁଡ଼ିକ ଯଦି କଣ୍ଟିନ୍ୟୁସଲି କରିବେ, ଆପଣ ଭାଗ୍ୟ ନିଶ୍ଚିତ ସାଥ ମଧ୍ୟ ଦେବ। ପ୍ରଥମ ହେଲା, କେବେ ବି ଖରାପ ଭାଷା ମଧ୍ୟ କୁହନ୍ତୁ ନାହିଁ। କାହାକୁ ଖରାପ ଭାଷା କହିବା ଦ୍ୱାରା ଆପଣଙ୍କୁ ହିଁ ଜୀବନର ଦୁଃଖ ମିଳିବ। ତେଣୁ ଚେଷ୍ଟା କରନ୍ତୁ ଭଲ କଥା କହିବା ପାଇଁ। କେବେ ବି ରାଗ ମଧ୍ୟ କରନ୍ତୁ ନାହିଁ। ଅତ୍ୟଧିକ ରାଗ ବା କ୍ରୋଧ ଆସିବା ଦ୍ୱାରା ଆପଣଙ୍କ କାମ ଗୁଡ଼ିକ ବିଗିଡ଼ିବ, ସବୁବେଳେ ଅସଫଳ ହେବେ। ତେଣୁ ଚେଷ୍ଟା କରନ୍ତୁ କ୍ରୋଧକୁ ଦୂର କରିବା ପାଇଁ। ଦୁର୍ଗା ମାଙ୍କର କୌଣସି ଭକ୍ତି ପୂଜା ବା ଆପଣ ଦୁର୍ଗା ସପ୍ତଶତୀ ପାଠ ମଧ୍ୟ କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ। ଇଏ ବି ମଧ୍ୟ ଧନ ସମସ୍ୟା ଦୂର ହେବ। ଯଦି ଜୀବନ ଆପଣଙ୍କୁ ଧନ ସମସ୍ୟା ଲାଗି ରହୁଛି, ତାହେଲେ ଘରକୁ ଡାକି ବା ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଆପଣ କିଛି ଚକୋଲେଟ୍ ଦେଇ ତାଙ୍କର ପାଦ ମଧ୍ୟ ଛୁଅନ୍ତୁ। ଇଏ ବି ମଧ୍ୟ ବହୁତ କିଛି ଲାଭ ଦେବ। ଶନି ସମ୍ବନ୍ଧିତ ଉପଚାର କରନ୍ତୁ। ଶନି ଭଗବାନଙ୍କୁ ମଧ୍ୟ ପ୍ରତ୍ୟେକ ଶନିବାର ଦର୍ଶନ କରନ୍ତୁ। ଶନିବାର ଦିନ ଯଦି ଆଇଁଷ ଖାଉଥିବେ, ଶନିବାର ଦିନ ମଧ୍ୟ ଆଇଁଷ ଛାଡ଼ନ୍ତୁ। ଶନି ମନ୍ଦିରରେ ପ୍ରତ୍ୟେକ ଶନିବାର ଗୋଟେ ଦୀପ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ଲୁହା ଜାତୀୟ ଜିନିଷ ବା କଳା ଜାତୀୟ ଜିନିଷ ବା ତେଲ ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଏବଂ ତା ସହିତ ମଧ୍ୟ ଆପଣ ରୂପାର ମଧ୍ୟ ଗୋଟେ ଛଲା ମଧ୍ୟ ପିନ୍ଧନ୍ତୁ ଏବଂ କୁକୁର କେବେ ବି ମଧ୍ୟ ଘରେ ପାଳନ କରନ୍ତୁ ନାହିଁ। କଳା ରଙ୍ଗର କୁକୁର କେବେ ବି ଘରେ ରଖନ୍ତୁ ନାହିଁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହିବ। ତେଣୁ ତିନୋଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଲାଲ କିତାବ ହିସାବରେ ଆପଣ ଏଇ ଉପାୟ ଗୁଡ଼ିକ କଣ୍ଟିନ୍ୟୁସଲି କରିବା ଆରମ୍ଭ କରନ୍ତୁ। ଇଏ ଦିନେ ଦୁଇ ଦିନର ଉପାୟ ନୁହଁ, ଇଏ ହେଉଛି ଜୀବନ ସାରା ଆପଣଙ୍କର ଉପାୟ। ତେଣୁ ଏ ଉପାୟ ଲାଲ କିତାବ ହିସାବରେ ଯଦି ଆପଣଙ୍କର ବିଶ୍ୱାସ ଅଛି ବା ଆପଣଙ୍କର ଭଗବାନ ଉପରେ ବିଶ୍ୱାସ ଅଛି, ତାହେଲେ ଏଇ ଉପାୟ ଗୁଡ଼ିକ ଆପଣ କରି ଚାଲନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଭାଗ୍ୟ 2021ରେ ନେଇକରି 2026 ବା ଆପଣଙ୍କ 5 ବର୍ଷ, 10 ବର୍ଷ ଯଦି କଣ୍ଟିନ୍ୟୁସଲି ଆପଣ ଏଇ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣ ମଧ୍ୟ ଜୀବନର ସୁଖ ଶାନ୍ତିରେ ରହିବେ। ତେଣୁ ଲାଲ କିତାବ ଉପାୟ ଗୁଡ଼ିକ ମନେ ରଖନ୍ତୁ। ଇଏ ସୂର୍ଯ୍ୟ ଉଦୟ ପରେ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଏ ଉପାୟ ହେବା ଦରକାର ଏବଂ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କରିବେ, କଣ୍ଟିନ୍ୟୁସଲି ଉପାୟ କରିବେ, ଯେଉଁଦ୍ୱାରା କି ତାର ବେନିଫିଟ୍ ମଧ୍ୟ ପାଇବେ। ତେଣୁ ବିଶ୍ୱାସର ଭଗବାନ, କର୍ମ ଆପଣ ଯେମିତି କରିବେ ଫଳ ମଧ୍ୟ ସେମିତି ପାଇବେ। ତେଣୁ ଚେଷ୍ଟା କରନ୍ତୁ କର୍ମକୁ ସବୁବେଳେ ଠିକ୍ ରଖି ଆଗକୁ ବଢ଼ିବା ପାଇଁ। ଏବଂ 2021 ଯେହେତୁ ଆପଣମାନଙ୍କର ବହୁତ କିଛି ଚିନ୍ତା ରହୁଛି, ତେଣୁ ଏବେଠୁ ଉପାୟ କରିବା ଆସ୍ତେ ଆସ୍ତେ ଆରମ୍ଭ କରନ୍ତୁ। 2021 ଆସିବା ପୂର୍ବରୁ ଆପଣଙ୍କର ଭାଗ୍ୟ ଆସ୍ତେ ଆସ୍ତେ ଆପଣଙ୍କର ସାଥ ଦେବା ଆରମ୍ଭ କରିବ। ତେଣୁ ସବୁବେଳେ ମନେ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଆପଣ ସ୍ନେହ ଦିଅନ୍ତୁ, ଇନକମ୍ କରୁଥିବା ଟଙ୍କାକୁ କିଛି ସଞ୍ଚୟ ମଧ୍ୟ କରନ୍ତୁ, ଭଗବାନଙ୍କ ଶରଣ ମଧ୍ୟ ସବୁବେଳେ ରୁହନ୍ତୁ, ଦୁଃଖୀ ଗରିବଙ୍କର ସେବା ମଧ୍ୟ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ, ବାପା ମାଆଙ୍କର ମଧ୍ୟ ସେବା କରନ୍ତୁ, କାହାକୁ ଖରାପ ଶବ୍ଦ କୁହନ୍ତୁ ନାହିଁ, କାହା